ହ୍ୟାଲୋ my dear students, ଦଶମ ଶ୍ରେଣୀ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ଯେଉଁ ପୋଷଣ ଅଛି, ପୋଷଣର MCQ କୋଶ୍ଚିନ୍ର ଲାଷ୍ଟ ପାର୍ଟ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଏ ପାର୍ଟ ଭିଡ଼ିଓରେ ଆମେ 186ରୁ 209 ପର୍ଯ୍ୟନ୍ତ କୋଶ୍ଚିନ୍କୁ ଆଲୋଚନା କରିବା। ତ 1ରୁ ଆସିଛି ଆମର, 1ରୁ 185 ପର୍ଯ୍ୟନ୍ତ ପାର୍ଟ ଗୁଡ଼ା ପାଞ୍ଚ ପାଞ୍ଚ ଛଅ ଛଅଟା ପାର୍ଟ ମୋର ଆସି ସାରିଛି। ଯେଉଁମାନେ ଦେଖିନାହାନ୍ତି, ଦୟାକରି ଦେଖିନେବେ। ଯଦି ଆପଣ ଏମିତି ବିଭିନ୍ନ କୋଶ୍ଚିନ୍ର ଡାଉଟ୍ କ୍ଲିୟର ପାଇଁ ହେଲେ ଯାଇକି ପ୍ଲେଲିଷ୍ଟକୁ ଦେଖନ୍ତୁ, ଠିକ୍ ଅଛି। ତ ଆରମ୍ଭ କରିବା ଆମର 186ରୁ। ଦେଖନ୍ତୁ କ'ଣ କ'ଣ କହୁଛି। ଚାରି ଚାରିଟା ଅପସନ୍ ଦେଇଛି, ଚାରିଟା ଅପସନ୍ ଭିତରୁ ଗୋଟେ ରାଇଟ୍ ଅଛି। ତ ରାଇଟ୍ ଆନ୍ସର୍କୁ ଆମେ ମାନେ କାଢ଼ିକି ଲେଖିବା, ଠିକ୍ ଅଛି। ତ MCQ question ଦେଖନ୍ତୁ, ଏଇଟା ଆମର 2019ରେ ସପ୍ଲିମେଣ୍ଟାରୀ ପରୀକ୍ଷାରେ ବି ପଡ଼ିଥିଲା, ଠିକ୍ ଅଛି। ଆଚ୍ଛା, ଯିବା ଚାଲ। 186, ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟାରେ ଶେଷ ଉତ୍ପାଦ ଗୁଡ଼ିକ କ'ଣ? ଆଚ୍ଛା, ଯେଉଁ ଆଲୋକ ପ୍ରକ୍ରିୟା ହେଉଛି, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ, ତ ତାରି ଶେଷ ଉତ୍ପାଦ ଭାବରେ କ'ଣ କ'ଣ ସବୁ ଉତ୍ପନ୍ନ ହେଉଛନ୍ତି? କ'ଣ ଉତ୍ପନ୍ନ ହେଉଛନ୍ତି ନା ଏଇଟା NADP, କୁଆଡ଼େ ଗଲା ଆମର? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କ'ଣ ନା NADPH ଆଉ ADP ଓ ଲାଷ୍ଟକୁ ଅମ୍ଳଜାନ ବାହାରୁଛନ୍ତି, ଠିକ୍ ଅଛି। 187, ଆଲୋକ ଶ୍ଳେଷଣର ଶେଷ ଉତ୍ପାଦ ତିନୋଟି କ'ଣ? ଏବେ ଯେଉଁ ମୁଁ କହିଲି, ଠିକ୍ ଅଛି, ସେଇଟା କ'ଣ ନା ଏଇଟା ହେଉଛି, ଏଇଟା କ'ଣ କଲା ନା ଗ୍ଲୁକୋଜ, ଜଳ ଆଉ ଅମ୍ଳଜାନ, ଠିକ୍ ଅଛି। ଏଇଟା ହେଉଛି ଶେଷ ତିନି ତିନିଟା ଉତ୍ପାଦ ଗୁଡ଼ାକ। 188, ଆଲୋକ ଶ୍ଳେଷଣର ମୁଖ୍ୟ ଉପାଦାନ ଗୁଡ଼ିକର ନାମ କ'ଣ? ଆଲୋକ ଶ୍ଳେଷଣର ମୁଖ୍ୟ ଉପାଦାନ ହେଉଛନ୍ତି ସୂର୍ଯ୍ୟାଲୋକ, ନଥିଲେ ହେବ ନାହିଁ। କ୍ଲୋରୋଫିଲ୍ ଦରକାର, ନହେଲେ ସେ କେଉଁଠି ଘଟଣା ଘଟିବ? ଅଙ୍ଗାରକାମ୍ଳ ଆଉ ଜଳ ତ ନିହାତି ଆବଶ୍ୟକ। ଯଦି ସି ଆଉ H2O ଯଦି ରହିବେ ନାହିଁ, ଦେନ୍ ଇଏ ଗ୍ଲୁକୋଜ୍ କୁଆଡ଼ୁ ଆସିବ? ଠିକ୍ ଅଛି। ତ ମ୍ୟାକ୍ସିମମ୍ ଏ ତିନି ତିନିଟା ଇଏ ଚାରିଟା ଆବଶ୍ୟକ ବହୁତ, ଠିକ୍ ଅଛି। ତ 189 କ'ଣ ନା ସ୍ତମ ବା ଷ୍ଟମାଟା। ଆକ୍ଚୁଆଲି ଓଡ଼ିଆରେ ସ୍ତମ କହନ୍ତି, ଇଂଲିଶରେ ଷ୍ଟମାଟା ବୋଲି କହନ୍ତି ସେ ଗୋଟେ ଜିନିଷକୁ। ତ ସ୍ତମ ବା ଷ୍ଟମାଟାର ରଙ୍ଗ କିପରି ହୋଇଥାଏ? ଆଚ୍ଛା, କେଉଁ ବର୍ଣ୍ଣର ସିଏ, କେମିତିର ନା ତାର ଆକ୍ଚୁଆଲି ଏକ୍ଜାକ୍ଟ କଲର୍ ନଥାଏ, ବର୍ଣ୍ଣହୀନ ସିଏ, ଠିକ୍ ଅଛି। ଏଇଟା ବହିର କେଉଁଠି ବି ଦେଇନାହିଁ ସିଏ। ଯଦି ମୁଁ ପଢ଼ିଛି ଏଥର, କିନ୍ତୁ ଷ୍ଟମାଟାର ବର୍ଣ୍ଣ ଏମିତି ସେ କେଉଁଠି ଦେଇନାହିଁ, ଠିକ୍ ଅଛି। ଦେନ୍ 190 ଯେଉଁ କ'ଣ କହୁଛି? ଆମ ଶରୀରରେ ଗଚ୍ଛିତ ସରଳୀକୃତ ଶ୍ୱେତସାରକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଗ୍ଲୁକୋଜ୍ କହୁଛେ, ବେଳେବେଳେ ଫ୍ରୁକ୍ଟୋଜ୍ କହୁଛେ, ବେଳେବେଳେ ଗାଲାକ୍ଟୋଜ୍ ବୋଲି କହୁଛେ। କାହିଁକିନା ଫଳ ରସରେ ଯେଉଁ ଗ୍ଲୁକୋଜ୍ ଅଛି, ତାକୁ ଆମେ ଅଲଗା କହୁଛେ, ଫ୍ରୁକ୍ଟୋଜ୍ କହୁଛେ। ଆଉ ଯଦି ଆଳୁ, ପାଉରୁଟି, କନ୍ଦମୂଳ ଏମାନଙ୍କର ଥିବା ଗ୍ଲୁକୋଜ୍ କହୁଛେ, ଆଉ ଗାଲାକ୍ଟୋଜ୍ ମଧ୍ୟ ବେଳେବେଳେ କହିବାକୁ ପଡ଼ୁଛି। ସେ ଗ୍ଲୁକୋଜ୍ର ହିଁ ଅନ୍ୟ ନାଁ ଗୁଡ଼ାକ କୁଆଡ଼େ ଗଲା, ବା ଶ୍ୱେତସାରର ଅନ୍ୟ ନାଁ ଗୁଡ଼ାକ ସବୁ, ଠିକ୍ ଅଛି। ମାନେ ତାର କାର୍ବନ, ହାଇଡ୍ରୋଜେନ୍ ଏବଂ ଅକ୍ସିଜେନର ଉପସ୍ଥିତି ଅନୁଯାୟୀ ଆମେ ଶ୍ୱେତସାରକୁ ଅଲଗା ଅଲଗା ନାଁରେ ଚିହ୍ନିଛୁ, ଠିକ୍ ଅଛି। ତାଙ୍କର ଚେନ୍ ଅଲଗା ଅଛି। ଆପଣ ଯଦି +2 ୟା +3, +2 ବେଳକୁ ହିଁ ଆପଣ ଜାଣିବେ ଯେ ଗ୍ଲୁକୋଜର ଅଣୁସଙ୍କେତ କେମିତି ୟା ଆମର ଫ୍ରୁକ୍ଟୋଜର କେମିତି, ଗାଲାକ୍ଟୋଜର କେମିତି, ଠିକ୍ ଅଛି। ସେଇଟା ସବୁ ଆପଣ ଜାଣିଯିବେ। ଦେନ୍ 191 କ'ଣ କହୁଛି? ଚୟ କହିଲେ କ'ଣ ବୁଝ? ଚୟ କ'ଣ ନା ଇଏ କ'ଣ ଗୋଟେ ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ପ୍ରକ୍ରିୟାକୁ ଆମେ ଚୟ ବୋଲି କହୁଛେ, ହଁ ନା ନାଇଁ? ଆଚ୍ଛା, 192 କ'ଣ କହୁଛି? ଅପଚୟ କହିଲେ କ'ଣ ବୁଝ? ଚୟ ତ ଜାଣିଲେ, ଅପଚୟ ବି ଜାଣିବାର ଅଛି, ହଁ କି ନାହିଁ? ଅପଚୟ ଅର୍ଥ କ'ଣ ନା ଯେଉଁ ଶକ୍ତି ମିଳୁଛି ଆମକୁ, ଖାଦ୍ୟ ହଜମ ହେଉଛି, ଦେନ୍ ତାପରେ ଯେଉଁ ଶକ୍ତି ମିଳୁଛି, ତାକୁ ଆମେ ଅପଚୟ କହୁଛେ। ଏବଂ ଶକ୍ତି ମୋଚନ ଏକ ଅପଚୟ ପ୍ରକ୍ରିୟା, ଏମିତି ବହିରେ ଦେଇଛି, ଠିକ୍ ଅଛି। ତ 193 କ'ଣ କହୁଛି? ଚୟାପଚୟ କହିଲେ କ'ଣ ବୁଝ? ଏ ଦୁଇଟା ଯଦି ମିଶିବ, ଚୟ ଏବଂ ଅପଚୟ, ତ କ'ଣ ହେବ ନା ଇଏ ହେଉଛି ଚୟ ଆଉ ଅପଚୟର ସମାହାର। ସମାହାର ବୋଲେ କ'ଣ? ମିଶ୍ରଣ, ଠିକ୍ ଅଛି। ଯଦି ଯିବା 194, ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର କିଏ? ଆମେ କେଉଁ ଜିନିଷକୁ ଅଧିକ ଖାଉ ଯେଉଁଟାକି ଆମକୁ ଶକ୍ତି ଦିଏ? କେଉଁଟା ନା ଶର୍କରା ଆଉ ମଣ୍ଡଦ। ଆପଣ ଏଟା ଖାଉ ବୋଲେ ଶକ୍ତି ମିଳେ ସେୟା କହିବେ ନାହିଁ, ବରଂ ଶର୍କରା ଆଉ ମଣ୍ଡଦ ତାହିଁରେ ଅଧିକ ଥାଏ, ଆଉ ସେଇଟା ହିଁ ଆମର ଶ୍ୱେତସାରର ମେନ୍ ଅଂଶ ଗୁଡ଼ାକ, ହଁ କି ନାହିଁ ସେଇଟା। ଆଉ 195 କ'ଣ କହୁଛି? ମଣ୍ଡଦ କେଉଁ ପ୍ରକାର ଖାଦ୍ୟରେ ଥାଏ? ମଣ୍ଡଦ କେଉଁ ପ୍ରକାର ଖାଦ୍ୟରେ ଥାଏ? କେଉଁଠି ଥାଏ ନା ଆଳୁ, ଭାତ ଆଉ ରୁଟିରେ ଥାଏ, ଠିକ୍ ଅଛି। ଆଉ ଯଦି 196କେ ଯିବା, ସୁକ୍ରୋଜ ଜାତୀୟ ଦୁଇଟି ଖାଦ୍ୟ ଦ୍ରବ୍ୟର ନାମ କ'ଣ? ସୁକ୍ରୋଜ ପରି ଆଉ ଦୁଇଟି ଖାଦ୍ୟ ଦ୍ରବ୍ୟର ନାଁ ମୋତେ କୁହ, ସେ କହୁଛି। କ'ଣ ହେବ ନା ଇଏ ହେଉଛି ସୁକ୍ରୋଜ, ଚିନି ଆଉ ଗୁଡ଼ର ଅଧିକ ପରିମାଣର ଥାଏ, ଠିକ୍ ଅଛି। ଏଠି ଗ୍ଲୁକୋଜ ଥାଏ, ନୁହଁ କି?
ଏଇଟା ସୁକ୍ରୋଜ ଥାଏ ଆଉ ଗାଲାକ୍ଟୋଜ ଅନ୍ୟମାନଙ୍କଠାରେ ଥାଏ। ତ 197 କ'ଣ ନା କେଉଁ ପ୍ରକାର ଖାଦ୍ୟରେ ଗ୍ଲୁକୋଜ ଅଧିକ ପରିମାଣରେ ଥାଏ? ଅଧିକ ପରିମାଣରେ କେଉଁଠାରେ ଥାଏ ନା ମୁଁ କହିଛି ଶାଗ, ରୁଟି, ଏଗୁଡ଼ାକ ଶାଗ, ଫଳ, ପନିପରିବା, ରସ ଗୁଡ଼ାକରେ ଆମର ଗ୍ଲୁକୋଜ ଅଧିକ ପରିମାଣରେ ଥାଏ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଦେନ୍ 198 କ'ଣ କହୁଛି ଦେଖନ୍ତୁ, ଭିଡ଼ିଓ ଟିକେ ସ୍ପିଡ଼ି ହେଉଛି, ବଟ୍ ଚଳିବ। 198 କ'ଣ କହୁଛି ନା କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜ ଜାରିତ ହେବା ଫଳରେ କ'ଣ ସୃଷ୍ଟି ହୁଏ? ଗ୍ଲୁକୋଜ ଜାରିତ ବୋଲେ କ'ଣ? ଗ୍ଲୁକୋଜ ଯେତେବେଳେ ଭାଙ୍ଗିବ, ଦେନ୍ ଆମକୁ କ'ଣ ମିଳୁଛି? ତାହିଁରୁ କ'ଣ ମିଳୁଛି ନା ଅଙ୍ଗାରକାମ୍ଳ, ଜଳ ଆଉ ଏନର୍ଜି ମିଳୁଛି, ଶକ୍ତି ମିଳୁଛି। ଠିକ୍ ଅଛି, ଏନର୍ଜି ଆମକୁ ମିଳୁଛି। ଠିକ୍ ଅଛି। 199 କ'ଣ କହୁଛି? ପୁଷ୍ଟିସାର ଜାତୀୟ ଖାଦ୍ୟର କାର୍ଯ୍ୟ କ'ଣ? ପୁଷ୍ଟିସାର, ପ୍ରୋଟିନ୍ର ଖାଦ୍ୟ କ'ଣ? ପ୍ରୋଟିନ୍ ଆମକୁ କ'ଣ କରେ ନା ନୂତନ ଏଇଟା ସବୁ ନୂତନ କୋଷ, ଶରୀର ବୃଦ୍ଧି ଆଉ ତନ୍ତୁ ଗଠନ ପାଇଁ ସାହାଯ୍ୟ କରେ। ଯଦି ଆପଣ ମୋଟା ହେବାକୁ ଚାହୁଁଛନ୍ତି ବା ଆପଣଙ୍କ ପିଲାଙ୍କୁ ମୋଟା କରିବାକୁ ଚାହୁଁଛନ୍ତି, ଆପଣ ତାକୁ ଛୋଟବେଳୁ କ'ଣ ପ୍ରୋଟିନ୍ ଜାତୀୟ ଖାଦ୍ୟ ଦେବେ। ଡ୍ରାଏ ଫ୍ରୁଟ୍ସ ହଁ ନା କିଛି ବହୁତ କିଛି ମିଳୁଛି ମାର୍କେଟରେ। ଯଦି ଆପଣ ଚାହୁଁଛନ୍ତି ନ୍ୟାଚୁରାଲ୍ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆପଣ ଦେଇପାରିବେ, ଡାଲି ଜାତୀୟ ଜିନିଷ ଗୁଡ଼ାକ। ଠିକ୍ ଅଛି। 200 କ'ଣ କହୁଛି? 200 ନମ୍ବର, ଲିପିଡ଼ର କାର୍ଯ୍ୟ କ'ଣ? ଲିପିଡ଼ ଆଉ କିଛି କାମ କରିବନି, ସେ କୋଷ ଝିଲ୍ଲି ତିଆରି କରିବ। ଠିକ୍ ଅଛି। ଆଉ 201, ଦୁଇଟି ରସାୟଶ୍ଳେଷଣ ମାନେ ରସାୟଶ୍ଳେଷଣ ବ୍ୟାକ୍ଟେରିଆର ନାମ ଲେଖ। ଦୁଇଟି ରସାୟଶ୍ଳେଷଣ ବ୍ୟାକ୍ଟେରିଆର ନାମ ଲେଖ। ଦୁଇଟି ଗନ୍ଧକ ବ୍ୟାକ୍ଟେରିଆ ଆଉ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଏମାନଙ୍କୁ ଆମେ 201ର ରାଇଟ୍ ଆନ୍ସର୍ ଭାବିବା। ଠିକ୍ ଅଛି। ଆଉ ଏମାନେ ତ ପରଜୀବୀ ଗୁଡ଼ାକ, ଇଏ ତ ନୁହଁ, ଇଏ ତ ନୁହଁ, ହଁ କି? ଦେନ୍ ଅପସନ୍ ବି ହିଁ ଆମ ପାଇଁ ରାଇଟ୍ ଆନ୍ସର୍। ତ 201 କ'ଣ କହେ? 202, କେଉଁମାନଙ୍କଠାରେ ମୃତୋପଜୀବୀୟ ପୋଷଣ ଦେଖାଯାଏ? କେଉଁଠାରେ ନା ଏ ଯେଉଁ ଛତୁ ଜାତୀୟ କେଉଁ କେଉଁମାନେ ଏଇଟା ଅଛନ୍ତି, ଇଷ୍ଟ ଆଉ କବକ, ଏମାନେ ଗୋଟେ ଗୋଟେ ଛତୁ ଜାତୀୟ ଗଛ ଗୁଡ଼ାକ। ଏମାନେ ଗୋଟେ ପ୍ରାଣୀ ଉଦ୍ଭିଦ ମଲେ ହିଁ ଏମାନଙ୍କ ଶରୀରରେ ଏମାନେ ବଢ଼ିକି ରହିଯିବେ। ଠିକ୍ ଅଛି। ଦେନ୍ ଯିବା 203, ଗ୍ରାନା କ'ଣ? ଇଏ ଗ୍ରାନା କ'ଣ? ପତ୍ରରେ ଯେଉଁ ଥାଏ ଗ୍ରାନା, ତାକୁ କ'ଣ ବୋଲି କୁହାଯାଏ ବା କେମିତି ଚିହ୍ନିଛେ? ଏ ଚାରିଟା ଭିତରୁ କେଉଁଟା ଠିକ୍ ହେବ? ହଁ କି ନାହିଁ? କ'ଣ? ହଁ, ଇଏ ହେଉଛି ଥାଇଲାକଏଡ଼ର ଥାକ ଥାକ ଗୁଡ଼ାକ ସବୁ। ଏଇଟା ଗୋଟେ ଥାଇଲାକଏଡ଼। ତ ଯଦି ବାରମ୍ବାର ଥାଇଲାକଏଡ଼ ଯଦି ଉପରେ ଉପରେ ରହିଯିବେ, ତାକୁ ଆମେ ଗ୍ରାନା ବୋଲି କହୁଛେ। ଏବଂ ଏ ଗ୍ରାନା ଗୁଡ଼ାକ ଆଉ ଗୋଟେ ଲମ୍ବାଳିଆ ଗ୍ରାନା ମାନଙ୍କ ସହିତ ମଧ୍ୟ ଯୋଡ଼ି ହେଇକି ଥାନ୍ତି। ଏଇଟା ମଧ୍ୟ ଗ୍ରାନା, ଏଇଟା ବି ଗୋଟେ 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 ଗ୍ରାନା। କିନ୍ତୁ ଯେତେବେଳେ ଗୋଟେ ଗୋଟେ ଦୁଇ ତିନିଟା ଗ୍ରାନା ଏକାଠି ରହିଯିବେ କଏନ୍ ଉପରେ ରଖିଲା ବେଳେ, ତାକୁ ଆମେ ସରି ଥାଇଲାକଏଡ଼। ଏଇଟା ଗୋଟେ ଥାଇଲାକଏଡ଼, ଏଇଟା ଗୋଟେ ଥାଇଲାକଏଡ଼, ଆଉ ଏଇଗୁଡ଼ାକ ମଧ୍ୟ ଗୋଟେ ଗୋଟେ ଥାଇଲାକଏଡ଼। ଠିକ୍ ଅଛି। ତ ଥାଇଲାକଏଡ଼ ଗୁଡ଼ାକ ଯଦି ଅଧିକା ରହିଗଲେ ଗୋଟେ ଠାରେ, ତ ତାକୁ ଆମେ ଗ୍ରାନା ବୋଲି କହୁଛୁ। ଠିକ୍ ଅଛି। ଷ୍ଟ୍ରମା କ'ଣ? ଡାଉଟ୍ କ୍ଲିୟର କ୍ଲାସ୍ ଗୁଡ଼ାକ ଏଇଟା ନାଇଁ। ଷ୍ଟ୍ରମା କ'ଣ ନା ଏଇଟା ହେଉଛି ଗୋଟେ ତରଳ ପଦାର୍ଥ। ଆନ୍ସର୍ କେଉଁଠି ଅଛି? ଏଇଟା ହେଉଛି ତରଳ ରସଟିଏ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ 205 କ'ଣ? ଅନ୍ଧକାର ପ୍ରକ୍ରିୟାର ଆବିଷ୍କାରକ କିଏ? ଅନ୍ଧକାର ପ୍ରକ୍ରିୟାକୁ କେଉଁ ବୈଜ୍ଞାନିକ ଆବିଷ୍କାର କଲେ? କେଲଭିନ୍ ସାଇକେଲ, କେଲଭିନ୍ ସାଇକେଲ ବୋଲି ଜାଣିଛେ ନା? ତ ୟାଙ୍କ ବୈଜ୍ଞାନିକଙ୍କ ନାମ ଅନୁସାରେ ତାକୁ ଆମେ କ୍ରେବ୍ସ ସାଇକେଲ ବା କେଲଭିନ୍ କ୍ରେବ୍ସ ଚକ୍ର ବୋଲି ନାଇଁ, କେଲଭିନ୍ ସାଇକେଲ କହୁଛେ ୟାକୁ। ଠିକ୍ ଅଛି। 206 କ'ଣ କହୁଛି? ଏକ ପ୍ରକାର ଏନଜାଇମ୍ ଯାହା ଜୈବ ତ୍ୱରକ ପରି କାର୍ଯ୍ୟ କରେ, ଏହା ବିଭିନ୍ନ ପ୍ରକ୍ରିୟାକୁ ପ୍ରଭାବିତ କରେ, ମାତ୍ର ନିଜେ ଅପରିବର୍ତ୍ତ ମାନେ ପରିବର୍ତ୍ତିତ ରୁହେ, ଏହାକୁ କ'ଣ କୁହାଯାଏ? ସେ କହୁଛି ଏହାକୁ ରୁବିସ୍କ ବୋଲି କୁହାଯାଏ। ଠିକ୍ ଅଛି। ଇଏ ହେଉଛି କ'ଣ ନା ଗୋଟେ ଜୈବ ତ୍ୱରକ ପରି କାର୍ଯ୍ୟ କରେ। ଆଚ୍ଛା, ହଁ, ସେଇଆ ତ। ଆଉ 207 କ'ଣ କହୁଛି ନା ପାକନଳୀରେ ଖାଦ୍ୟ ଚଳନ ବେଳେ ଦୁଇ ପ୍ରକାର ପେଶୀର ସଂକୋଚନ ଓ ଶିଥିଳନ ହୁଏ, ଏହାକୁ କ'ଣ କୁହାଯାଏ? ଏହାକୁ ପେରିଷ୍ଟାଲସିସ୍ ବୋଲି କୁହାଯାଏ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଏଇଟା ବହୁତ ଥର କ୍ୱେଶ୍ଚିନ୍ରେ ପଚାରେ। ଠିକ୍ ଅଛି। ପେରିଷ୍ଟାଲସିସ୍ କ'ଣ? ଖାଦ୍ୟ ନଳୀର ଚଳନକୁ କ'ଣ କୁହାଯାଏ ବୋଲେ ପେରିଷ୍ଟାଲସିସ୍ କୁହାଯାଏ। ଠିକ୍ ଅଛି। ଦେଖନ୍ତୁ, ଦୁଇଟା କ୍ୱେଶ୍ଚିନ୍ ଅଛି ସରିବା ପାଇଁ, 2, 8 ଆଉ 9, ଗୋଟେ 9ରେ ସରିଯାଉଛି ଆମର। କିଏ ଗ୍ରସନୀ ନିକଟରେ ଥାଇ ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ଓ ପବନକୁ ଶ୍ୱାସନଳୀ ଭିତରକୁ ଛାଡ଼େ? କିଏ ନା ଇପିଗ୍ଲଟସ୍। ଇଂଲିଶରେ ଆମେ ୟାକୁ ଅଧିଜିହ୍ୱା ବୋଲିକିନା କହୁଛେ। ଠିକ୍ ଅଛି। ଆଉ 209, ସରି, ହଁ, 209 କ'ଣ? ଲାଷ୍ଟ କ୍ୱେଶ୍ଚିନ୍, ମନୁଷ୍ୟ କ୍ଷୁଦ୍ରାନ୍ତର ତିନୋଟି ଅଂଶର ନାଁ କ'ଣ? ଯେଉଁ କ୍ଷୁଦ୍ରାନ୍ତ୍ର ଅଛି ଆମର, ପାକସ୍ଥଳୀ ପରେ ପରେ ଯେଉଁ କ୍ଷୁଦ୍ରାନ୍ତ୍ର ଆସିବ, ତ ସେଇଟା ଯଦି ଗୁଡ଼ା ଗୁଡ଼ି ହେଇକି ଅଛି, ତାପରେ ଏ ଯେଉଁ ଆଇବ, ଏଠି ତ ବୃହଦନ୍ତ୍ର କହୁଛେ, ଏ ମୋଟାଟାକୁ ବୃହଦନ୍ତ୍ର କହୁଛେ। କିନ୍ତୁ ଛୋଟ ଛୋଟ ଯେଉଁ ଥାଏ ମଝିରେ, ତାକୁ ଆମେ କ୍ଷୁଦ୍ରାନ୍ତ୍ର କହୁଛେ। ଏବଂ ୟାକୁ ମଧ୍ୟ ତିନିଟି ମୁଖ୍ୟ ଭାଗରେ ବିଭକ୍ତ କରାଯାଇଛି। ତ ସେମାନଙ୍କର ନାମ କ'ଣ ସେ ପଚାରିଲା। କ'ଣ ସେଇଟା ନା ସେଇଟା ହେଉଛି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଗ୍ରହଣୀ, ଜେଜୁନମ୍ ଆଉ ଇଲିୟମ୍। ହେଲା, ଠିକ୍ ଅଛି। ଏଇଟା ଗ୍ରହଣୀ କ'ଣ ନା ପାକସ୍ଥଳୀ ପର ପର ଏରିଆକୁ ଆମେ କ'ଣ କହୁଛେ ନା ଗ୍ରହଣୀ କହୁଛେ। ଏଇଟା ପାଇଲୋରିକ୍ ସ୍ଫିଙ୍କ୍ଟର ରହେ, ତ ପାଇଲୋରିକ୍ ସ୍ଫିଙ୍କ୍ଟର ପରେ ପରେ ଏହାକୁ ଗ୍ରହଣୀ କହୁଛେ। ତାପରେ ଆଇବ ଜେଜୁନମ୍, ତାପରେ ଇଲିୟମ୍, ଯିଏକି ଆମର ବୃହଦନ୍ତ୍ରର ଆରମ୍ଭ ଅଂଶରେ ମିଶିକି ଅଛି। ବୁଝା ପଡ଼ିଲା କି ନାହିଁ? ତ I Hope ଏ ଭିଡ଼ିଓଟି ବୁଝା ପଡ଼ିଲା, ଭଲ ବି ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, thank you, thank you so much.